ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ ଆରମ୍ଭ କରୁଛି, ଠିକ୍ ଅଛି। ଆଜି ଭଳିଆ ଦିନରେ ବ୍ଲଗ୍ଟା ଆରମ୍ଭ କରି ଦେଖ କେଉଁ ଭଳିଆ ଜାଗାରେ ବ୍ଲଗ୍ ଆରମ୍ଭ ହେଉଛି। ଆହୁରି ବାହାରକୁ ଗଲେ ଆହୁରି କେତେ କ'ଣ ଅଛି, ହେଲା। ଏଇ ତ ଆମ ଜୀବନଶୈଳୀ। ପୁଣି ଗୋଟେ ଜାଗାରେ ପ୍ରୋଗ୍ରାମ୍, ପୁଣି ଗୋଟେ ଜାଗାକୁ ପଳେଇ ଯାଇଛୁ ଏବେ ଆମର କାମ କରିବା ପାଇଁ, ହେଲା। ଏବେ ଚାଲ, କେଉଁ ଜାଗାକୁ ଆଇଛି କ'ଣ ସେଟା ଟିକେ ଏକ୍ସପ୍ଲୋର୍ କରିବା, ତାପରେ ଆଗକୁ ପୁଣି ବଢ଼ିବା। କାମ କେମିତି କ'ଣ ହେଉଛି, କି କାମ କ'ଣ, ଚାଲ ଯିବ ଦେଖିବା। ଫ୍ରେଣ୍ଡ, ଦେଖ ଆମେ କେଉଁ ଜାଗାରେ ଏବେ ଅଛୁ। ଜାଗାଟା ଖାଲି ଟିକେ ଦେଖିଦିଅ, ଜାଣିପାରୁଥିବ ଯଦି ଭଲ କଥା, ନ ଜାଣିପାରୁଥିଲେ କହିଦେବା, ଅସୁବିଧା କିଛି ନାହିଁ, ହେଲା। ଇଏ ହେଉଛି ସେଭେନ୍ଥ ବାଟ ନା। ଆଜି ପାଗଟା ପୁରା ବଢ଼ିଆ ହେଇଛି। 2-3 ଦିନ ପୁରା ପାଗ ଖରାପ ଥିଲା, ଏବେ ପାଗଟା ପୁରା ବଢ଼ିଆ ହେଇଛି। ସେଭେନ୍ ବାଟାଲିୟନ୍ ମାନେ ଏଇଟା ଗୋଟେ ପୋଲିସର ଗୋଟେ କ'ଣ କେଜାଣି ଏକାଡେମୀ ହେଇଥିବ, ଯାହା ହେଲେ ଗୋଟେ ହେଇଥିବ। ଆଉ କାଲି ତାଙ୍କରି ପ୍ରୋଗ୍ରାମ୍ ଅଛି। ଷ୍ଟେଜ୍ ବନ୍ଧା ହେଉଛି ଦେଖ, ହେଲା। ଷ୍ଟେଜ୍ ବନ୍ଧା ହେଉଛି। ପଛପଟେ ଦେଖୁଥିବ ଷ୍ଟେଜ୍ ଅଛି, ଠିକ୍ ଅଛି। ଆଉ ଏଇ ଜାଗାରେ ତ ପ୍ରୋଗ୍ରାମ୍ ଚାଲିଛି। ଦେଖ, ସବୁ ପଗଡ଼ା ମରା ହେଇଛି। ସେପଟେ ଗୋଟେ ଷ୍ଟାଡ଼ିୟମ୍ ତାଙ୍କର ଅଛି, ଦେଖିନିଅ। ଏଇଟା ଷ୍ଟାଡ଼ିୟମ୍ଟା, ତାଙ୍କର ଖେଳ ଫେଳ হয়। ବାସ୍, ଏଇଭଳିଆ ହେଉଛି ଜାଗା। ଆଉ ଏଇ ଷ୍ଟେଜ୍ ତ ଆହୁରି ଭଲ ଭଲ ଜିନିଷ ଅଛି, ତୁମମାନଙ୍କୁ ଦେଖେଇବି, ଯିବ ଦେଖିବ। ଏବେ ଚାଲ, ଆମର ତ ଏଇ ଯେଉଁ କାମ ହେଉଛି, ଏଗୁଡ଼ା ସବୁ ଫାଇନାଲ୍ ହେବ କାଲିକି। କାଲିକି ଆଉ ଟିକେ ଦେଖିବ, ଆଉ ଟିକେ ଭଲ ଲାଗିବ, ହେଲା। ଇଏ ବ୍ଲଗରେ ତ ଦେଖି ହେବନି, ଏ ବ୍ଲଗ ଆଜି ସରିଯିବ ବୋଧେ, କାହିଁକିନା ଦୁନିଆ ଜିନିଷ ଅଛି ଦେଖେଇବା। ପୁଣି କାଲିକି ଏଇଠି ଆଉ ଗୋଟେ ନୂଆ ଫ୍ରେଶ୍ ଗୋଟେ କରିବା, କାହିଁକିନା କାଲିକି ଅଲଗା ଟାଇପ୍ର ଦେଖାଯିବ। ଦେଖିନିଅ, ଏ ସବୁ ପଗଡ଼ା ମରା ହେଇଛି। ଆଉ ଭିତରେ ସବୁ ଆମର କ'ଣ ଅଛି? ଟଏଲେଟ୍, ହେଲା। ଦେଖିବ ଚାଲ, ଟଏଲେଟ୍ କେମିତି କ'ଣ ହେଇଛି ଭିତରେ। ଫ୍ରେଣ୍ଡ, ଦେଖ, ଟଏଲେଟ୍ ଆମର ସବୁ ହୋଲ୍ ହେଇଯାଇଛି, ହେଲା। ହୋଲ୍ ହେଇଯାଇଛି, ସବୁ ରେଡ଼ି ଅଛି, ଖାଲି ବସିବ। ଆଉ ଏ ସବୁ ସାଉଣ୍ଡ ପାଇଁ ଗୋଟେ ସ୍ପିକର ଗୁଡ଼ା ଥୁଆ ହେଇଛି ବୋଧେ। ହଁ ତ, ସାଉଣ୍ଡ ବକ୍ସ ଗୁଡ଼ା ଥୁଆ ହେଇଛି। ଆହୁରି ସେପଟରେ ଚାଲ ଯିବା। ଷ୍ଟେଜଟା ଟିକେ ଆଜି ପାଖରୁ ଦେଖିଦେଇଥାଅ, ଆହୁରି କାଲିକି ଆହୁରି ବଢ଼ିଆ ଦେଖାଯିବ। ଷ୍ଟାର ଫାର ଆସିବେ କହୁଛନ୍ତି କ'ଣ, ସିନେମା ଷ୍ଟାର ସବୁ ଆସିବେ, ଗୀତ ଫୀତ ଗାଇବେ, ମସ୍ତ ହେଇଯିବ ଜଣାପଡ଼ୁଛି, ଭଲ ଲାଗିବ। ଏପର୍ଯ୍ୟନ୍ତ ହେଇନି କିଛି, କୁଆଡ଼େ ହେଇନି। ଏସବୁ ଥୁଆ ହେଇଛି ଦେଖ, ସାଉଣ୍ଡ ପାଇଁ ବଡ଼ ବଡ଼ ସବୁ ହ୍ୟାଙ୍ଗର ଭଳିଆ ସବୁ ଟଙ୍ଗା ହେବ। ଷ୍ଟେଜଟା କିନ୍ତୁ ବଢ଼ିଆ ହେବ, ବହୁତ ବଡ଼ ଷ୍ଟେଜ୍। ଚାଲ ଯିବା, ଆମର ତ ଏଥିରେ କିଛି କାମ ନାହିଁ, ଆମେ ସେଠିକି ଯିବା ଚାଲ। ହ୍ୟାଙ୍ଗର ସବୁ ଦେଖୁଛ ତ, ଏ ସବୁଥିରେ ଟଏଲେଟ୍ ହେବ। ଆହୁରି ଗୋଟେ ଟଏଲେଟ୍ ଆମର ଅଛି। ଆ ଦେହରେ କ'ଣ, ଆ ଦେହରେ ଆମେ ଏବେ ଅଛି ଚାରିଟା ଟଏଲେଟ୍ ହଉ, କିନ୍ତୁ ପାଞ୍ଚଟା ଟଏଲେଟ୍ ହେବ। କ'ଣ CM toilet ଗୋଟେ ହେବ, ଯିଏକି ଆମର ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ତାଙ୍କ ପାଇଁ ହେବ। ବାହାରି ଭିତରକୁ ଯିବା ଚାଲ। ଏବେ କାମ କିଛି କୁଆଡ଼େ ହେଇନି ମ, ଏବେ ଚାଲିଛି କାମ, ହେଲା। କାମ ଚାଲିଛି। ଦେଖ କେଉଁ ଟାଇପ୍ର ହେଇଛି ଭିତରେ। ଆମର ଚାଲିଛି, ଫିଟିଂ ଚାଲିଛି ଏବେ। ଏଇ ଇଏ ହେଇଗଲାଣି, ଆହୁରି ଅଛି, ଆହୁରି ହେବ। ହେଇଗଲା ପରେ ତମମାନଙ୍କୁ ଦେଖେଇବା। ତାପରେ ସେପଟରେ ଅଛି ଭଲ ଭଲ ଜାଗା ଅଛି, ଯିବା ଦେଖିଦେବା। ଏପଟେ ଯିବା ଦେଖିବା, ପଛପଟଟା ଖାଲି ଦେଖିଦେବା। ପଛପଟ ସବୁ ପାଇପ୍ ସବୁ ବାହାରିନି, ସବୁ ହୋଲ୍ ହେଇଯାଇଛି, ପାଇପ୍ ବାହାରିନି। ବାହାରିଲେ ଦେଖିବ କାମ କେମିତି କ'ଣ ହେଲା। ଆଉ ଏସବୁ ଡିଜି ଦେଖ ଥୁଆ ହେଇଗଲାଣି, ସେ ଆହୁରି ଡିଜି ଆସିବ, ଥୁଆ ହେଇଗଲାଣି ସବୁ। କ'ଣ ଏସବୁ ଇଲେକ୍ଟ୍ରିକ୍ ପାଇଁ, ହେଲା। ତ ଦେଖିଲ ଏଇଭଳିଆ ଜାଗା। ଜାଗାଟା କିନ୍ତୁ ମସ୍ତ ହେଇଛି ପୁରା, ଭିଡ଼ିଓ କ୍ଲାରିଟି ପୁରା ମାନେ ମସ୍ତ ଆସୁଥିବ ନାଇଁ? ଏ ବ୍ୟାକ୍ ସାଇଡ଼୍ ଦେଖିଦିଅ, ଖାଲି ପ୍ଲାଇ, ଖାଲି ପ୍ଲାଇରେ ବାଡ଼ା ହେଇଛି, ହେଲା। ଏସବୁ ରେଡ଼ିମେଡ଼ ଟଏଲେଟ୍। ଏସବୁ ଜାଗା ସବୁ ଦେଖିଦିଅ, ମାନେ ଭଲ। ଏଇଠି ଆମର ଦେଖ ଗୋଟେ ପାଇପ୍ ବାହାରିବ, ଏଠି ଗାତ ଖୋଳା ହେବ, ପଡ଼ିବ। ଆଉ ଆଗକୁ ଯାହା ହେବ ହେବ, ଆଉ ଦେଖିବ। ଆଉ ଚାଲ ଯିବା ଆଗକୁ ଟିକେ ବଢ଼ିବା, ପୁଣି ତୁମମାନଙ୍କୁ କ'ଣ କିଛି ଦେଖେଇବା। ତାପରେ ପୁଣି କାମ କରିବା, କାହିଁକିନା କାମ ସାରିବାକୁ ପଡ଼ିବ। ଆଜି ହେଲା କେତେ? 22 ତାରିଖ, କାଲି 23 ତାରିଖ। 23 ତାରିଖ ଆମକୁ ହ୍ୟାଣ୍ଡ ଓଭର ଦେବାକୁ ପଡ଼ିବ, ନଦେଲା ମାନେ ଗଲା, ପ୍ରେସର୍ ପଡ଼ିବ। ଚାଲ ଯିବା ଏବେ କାମ କରିବା, ତାପରେ ତୁମମାନଙ୍କୁ ବି ଦେଖେଇବା। ଆଉ ସୋ ଫ୍ରେଣ୍ଡ, ଏବେ ଘରେ ଅଛୁ ମୁଁ, ଠିକ୍ ଅଛି। ଘରକୁ ପଳେଇ ଆସିଲିଣି, ଆଉ ତୁମମାନଙ୍କୁ ବେଶୀ କିଛି ଦେଖେଇ ପାରିନି, ସେଟା କାଲି ବ୍ଲଗ୍ରେ ଦେଖିବା। ବର୍ତ୍ତମାନ ତ ମୁଁ ଘରକୁ ପଳେଇ ଆସିଛି। ଘରେ କ'ଣ ହେବ କ'ଣ ନାହିଁ ସେଟା ଟିକେ ଦେଖିଦେବା। ଆଉ ଗାଧୁଆ ତ ଖିଆ ହେଇନି, ଆଇଲା ବେଳେ ଖାଲି ଟିକେ ନେଇକି ଯାଇଥିଲି କ'ଣ ମାଛ ଟିକେ ନେଇ ଆଇଲି, ହେଲା। ମାଛ ଟିକେ ଦେଖିଦିଅ, ମାନେ ରାତି ଟାଇମ୍ ଅଳ୍ପ ଆଣିଛି, ତଥାପି ବହୁତ, ହେଲା। ଚାଲ, ଆଉ ଇଏ ଆମର କ'ଣ କରୁଛି ଟିକେ ଦେଖିଦିଅ, ଦେଖିଦିଅ ଭଜନ।
ଗୁନୁ ଆସି ପହଞ୍ଚିଗଲେ ଆଉ ସେ ବି ମାଛ ଧୋଇ ଦେଇଛନ୍ତି। ଆଉ ବର୍ତ୍ତମାନ ଯେହେତୁ ବାପା ଥଣ୍ଡାରେ ଆସିଲେ, ବର୍ତ୍ତମାନ ନାଲି ଚା ମୁଁ କରୁଛି ବାପାଙ୍କ ପାଇଁ। ଆଉ ବାପାଙ୍କୁ ନେଇ ନାଲି ଚା ଦେଇଦେବି। ତାପରେ ଗୁନୁ ଯିବେ, ଆମର ତେଲ ଅଛି କିନ୍ତୁ ସେଇଟା ରିଫାଇନ୍ ତେଲ ଅଛି, ସୋରିଷ ତେଲ ଗୋଟେ ଆଣିବା ପାଇଁ ଯିବେ। ଆଉ ମୁଁ ତମମାନଙ୍କ ସହିତ କଥା ହେବି। ଆଉ ଫ୍ରେଣ୍ଡ ଆଗେ ଚା ଦେଇସାରେ।
ଦେଖିଦିଅ ମାଛ, ମାଛ ନେଇଯାଇଛି, ଭାକୁର ମାଛ, ହେଲା। ହେଇଗଲା, ଦେଖିନିଅ, ଭାକୁର ମାଛ ନେଇଯାଇଛି। ଭାତ ବସିଛି, ଗାଧୁଆଳ ତ ଖିଆ ହେଇନି, ଗାଧୁଆଳେ ଖିଆ ହେଇନଥିଲା। ଏବେ ରୋଷେଇ ହେବ, ଖିଆ ହେବ। ପୁଣି କାଲି ସକାଳୁ ବାହାରିବୁ ସେଇ ଜାଗାକୁ।
ଆଉ ସେଇଠି କାଲି ଗଲେ କାଲି ଜାଣିକିରି ତମେ ମାନେ ଦେଖିପାରିବ କ'ଣ ମାନେ କିଛି ନୂଆ ଦେଖିପାରିବ ହେଲା। ମାନେ ସେଠି ଅଲଗା ଟାଇପ୍ର ସବୁ କାମ ହେଇଛି, କାଲି ହିଁ ତମେ ଦେଖିପାରିବ। ଆଜି ଆଉ ଦେଖିଲା ବେଳେ ସେଠି କିଛି ନଥିଲା, ସେଥିପାଇଁ କି ଦେଖେଇନି। କାଲି ସକାଳୁ ପୁଣି ଦେଖିବ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କିଛି ଅଛି ସବୁ କିଛି ଦେଖେଇବି। ତାପରେ ଦେଖିବା ଆଗକୁ କ'ଣ ହେବ। ଆଉ ଏମିତି କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ମୁଁ ଆଗରୁ ତ ମୁଁ ଚାହିଁଥିଲେ ଭିଡ଼ିଓ ବହୁତ ଆଗରୁ କରିସାରନ୍ତିନି, କିନ୍ତୁ ସମୟ ହେଉନଥିଲା। ଏବେ ଟିକେ ସମୟ ବାହାର କରୁଛି, ଭିଡ଼ିଓ ମୁଁ ଆରମ୍ଭ କଲିଣି। ଆଉ ଯେଉଁ ଯେଉଁ ଜାଗା ଯିବି ଭିଡ଼ିଓ ତୁମମାନଙ୍କୁ କରିକି ସେଟାକୁ ଦେଖେଇବି। ବାସ୍ ତୁମମାନେ ଦେଖିବ, ଏନ୍ଜୟ କରିବ, ଆଉ ଲାଇକ୍ଟେ କରିବ, କମେଣ୍ଟଟେ କରିବ, ଆଉ ତାପରେ
ସେୟାର।
ସେୟାର କରିବ।
ଖାସ କରି ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, କାହିଁକିନା ସେତିକି କଲେ ଆଉ ଟିକେ ମୋଟିଭେଟ୍ ହେବି, ଆଉ ଟିକେ ନୂଆ ନୂଆ ଭିଡ଼ିଓ କରିବି। ଆଉ ଇଏ ତାର ଏବେ ତାର ଗପିବ। ମୁଁ ଚାଲିଲି।
ମୋ ପ୍ୟାରୀ ମୋ ପ୍ୟାରୀ ଗୁନୁକୁ ଟିକେ
ମୁଁ ଚାଲିଲି, ଏବେ ଦୋକାନକୁ ଚାଲିଲି।
ଫ୍ରେଣ୍ଡ, ଆଉ ଗୁନୁ ତ ବ୍ଲଗ୍ଟା ଆରମ୍ଭ କରିଦେଇଛନ୍ତି। ତମମାନଙ୍କୁ କହିଛନ୍ତି କି ସେ ବ୍ଲଗ୍ ଆରମ୍ଭ କରିଦେଇଛନ୍ତି ଆଉ ସେ ବି ଭିଡ଼ିଓ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ତେଲ ପାଇଁ ଯାଇଛନ୍ତି। ଫ୍ରେଣ୍ଡ, ଆଉ ଗୋଟେ କଥା କହୁଛି, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଭଉଣୀର କେଉଁଠି କ'ଣ ଭୁଲ ରହୁଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଗୋଟେ ଫ୍ରେଣ୍ଡ, ମୋତେ ସପୋର୍ଟ କର ଭଲସେ। ଟିକେ ସପୋର୍ଟ କଲେ ମୁଁ ବହୁତ ଆଗକୁ ଯିବି। ମୁଁ ଜାଣିଛି ତୁମମାନେ ମୋତେ ସପୋର୍ଟ କରୁନ। ମୋ ଭିଡ଼ିଓ ବି ଏବେ ଟିକେ ଟିକେ ଚାଲିଲାଣି। ଆଉ ଯେହେତୁ ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି, ପୁଣି ଆରମ୍ଭ କଲିଣି, ଆଉ ସେଥିପାଇଁ ମୋତେ ଟିକେ ସହଯୋଗ କର, କାହିଁକିନା ବିନା ସହଯୋଗରେ କେହି ଆଗକୁ ଯାଇନାହାନ୍ତି ବି। ସେଥିପାଇଁ ମୋତେ ଟିକେ ସହଯୋଗ କର ଆଉ ମୁଁ ବି ଆଗକୁ ଯିବି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଚାଲ, ବାପା କ'ଣ କରୁଛନ୍ତି ଦେଖିବା ଆଉ ରୁମ୍କୁ ଚାଲ। ବର୍ତ୍ତମାନ ଦେଖିଦିଅ, ଆଉ ତେଲ ନେଇ ଆଇଲେ ଆଉ ମସଲା କ'ଣ ଆଣିଛନ୍ତି। ଗୁନୁ, ତମ ଟିକେ ଦେଖେଇଦେଲା, ମୋ ପ୍ୟାରୀ ଗୁନୁ। ଫ୍ରେଣ୍ଡ, ଏବେ ଯିବା ସିଡ଼ି ଚାଲି ଚାଲି। ମୁଁ ତ ଡେଲି ସିଡ଼ି ଚାଲୁଛି, କିନ୍ତୁ ଏକ୍ସରସାଇଜ ମୋର ହେଇପାରୁନି। ଆଉ ଫ୍ରେଣ୍ଡ, ଚାଲ। ଫ୍ରେଣ୍ଡ, ଦେଖ, ସେ ଲୋକ ମୋତେ ଛାଡ଼ିକି ପଳେଇବେ। ଯିବା ଏବେ ସିଧା କିଚେନକୁ ଯିବା। ମୁହଁ ଦେଖାଯାଉଛି, କୁଆଡ଼େ ପଳେଇ ଯାଉଛି? ଘରକୁ ଟଙ୍କିନି ପଳେଇ ଯାଉଛନ୍ତି। ମୁଁ ଅଛି, ସେ ଘରକୁ ପଳେଇଗଲେ। ଗୁନୁ, ଏଇ ଦେଖ ଫ୍ରେଣ୍ଡ, ମୋତେ ଛାଡ଼ିକି ପଳେଇ ଯାଇଛନ୍ତି, ଦେଖୁଛ? ଏ ଲୋକ ଜମା ଭଲ ନୁହଁ ଆଉ।
ସୋ ଫ୍ରେଣ୍ଡ, ଆମର ହେଇଗଲା ମାଛ ରେଡି। ଦେ, ଆ ଦେହରେ ଗୋଟେ ଦେ ବଡ଼ ପିସ୍।
ନେଇକି ପକେଇ ଦିଅ।
କେତେ ବଡ଼ ପିସ୍ ଦେଖ ଫ୍ରେଣ୍ଡ।
ମୁଁ ତ
ବହୁତ ବଡ଼ ପିସ୍। ଏଇଟା ପକେଇବା ଆଗ। ଏଇଟା ହେଉଛି ମୋ ଭାଗ ହେଲା।
ଏଇଟା ତାହେଲେ ବଡ଼ଟା ମୋର।
ନା, ତାହେଲେ ସେ ବଡ଼ଟା ମୋର। ବଡ଼ ସବୁ ମୋର, ବଡ଼ ବାବୁ।
ବଡ଼ ନା ସାନ ସବୁବେଳେ ବଡ଼ ଖାଆନ୍ତି, ପାଗଳ ଲୋକ ତମେ ଜାଣ।
ଖା ନା ବେ, ବଡ଼ ପାଖରେ ଲାଗିବ।
ଆଉ
ସୋ ଫ୍ରେଣ୍ଡ, ଦେଖ, ଏଗୁଡ଼ା ହେଉଛି ଭାକୁର ଘର ହେଲା। ଗୋଟେ ଲାଞ୍ଜ ପିସ୍ ଥିଲା, ନେଇ ଆଇଲି। ରାତିରେ ଯେହେତୁ ଖିଆ ହବ, ଅଧିକା ଜମା ଆଣିବାଟା ଭଲ ନୁହଁ, ସେଥିପାଇଁ କମ୍ ନେଇ
ଫ୍ରେଣ୍ଡ, ଆଉ ଗୋଟେ କଥା ଫ୍ରେଣ୍ଡ, ମୁଁ ଆଜି ଗୁନୁଙ୍କୁ ପଚାରିବି, ଗୁନୁ ତମେ ମତେ କେତେ ଭଲ ପାଉଛ? ସେ କ'ଣ କହୁଛନ୍ତି?
ଆଦେହରେ କ'ଣ ହଳଦୀ ଲାଗିନି?
ଓ ସରି।
ମାଛ ଗୋଳଉଛି, ହଳଦୀ ବି ଲାଗୁନି।
ନା ନା, ଏଇଟା ତଳେ ରହିଯାଇଥିଲା। ଏଇଟା ଫୁଟି ଯାଉଛି ମୋ ହାତରେ। ମୋ ହାତ ଟିକେ ସୂକ୍ଷ୍ମ ସୂକ୍ଷ୍ମ କଣ ସୂକ୍ଷ୍ମ ଟିକେ।
ହାତ ତାର ସ୍ୱପ୍ନ ଶଳା। ମାନିବାକୁ ପଡିବ।
ସୂକ୍ଷ୍ମ, ସୂକ୍ଷ୍ମ, ସୂକ୍ଷ୍ମ।
କଥା କହୁଛୁ ଆଉ।
ଚଳିବ।
ଚାଲ, ମାଛ ଭଜା ହଉଛି, କ'ଣ ଟିକେ ଯିବା ଟିଭି ଦେଖିଦବା ଆଗେ।
ନା, ଟିଭି ନୁହଁ, ମୁଁ ଫ୍ରେଣ୍ଡ ଗୋଟେ ସତ କଥା କହିବ, ତମେ ମତେ ଭଲ ପାଅ ନା ନାଇଁ?
ନା, ହଁ।
ତମ ମୁହଁରୁ ଜଣା।
ହଁ, ଥରେ ଥରେ ନା କହିଲି, ଦେଖ, ଥରେ ନା କହିଲି, ଚାରିଥର ହଁ ମୁଁ କହିଲି।
ଯା, ମୋ ଗୁନୁ କେତେ ପ୍ୟାରୀ ଫ୍ରେଣ୍ଡ, ମୋ ଗୁନୁ ବହୁତ ପ୍ୟାରୀ।
ତୁ ହଉଛୁ ହାରାମିଟା।
ମୁଁ ହାରାମି? ସେମିତିରେ ସବୁ ସ୍ତ୍ରୀ ଲୋକମାନେ ହାରାମି, ସ୍ୱାମୀ ଆଗରେ କାଳି ହେଇଯିବେ।
ମାନେ କାମରେ ଥବୁ, କାମରେ ଥବୁ, କିନ୍ତୁ ସେ ଫୋନ କରିକିରି ମୁଣ୍ଡ ଖରାପ କରୁଛି। ମାନେ ଭଳିଆ ଆଗରେ, ମାନେ କିଏ କୋଉଠି କ'ଣ ଥବ, ଫୋନ କଥା ହଉଥିବି ତ କାହା ସାଙ୍ଗେ କଥା ମିଛ।
କଥାରେ ଅଛି, ସ୍ୱାମୀ କି ଗୋଡ଼େ ଗୋଡ଼େ ଜଗିବ। ଯେତେ କାମ ଥାଉ, କାମ କାମ ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ। ସ୍ତ୍ରୀ କି କେବେ ଅବହେଳା କରିବନି। ସ୍ତ୍ରୀ ହଉଛନ୍ତି ହୋମ ମିନିଷ୍ଟର। ଫ୍ରେଣ୍ଡ, ଦେଖ।
ମାଛ ଭଜା ଖାଉଛି।
ଏ ଡାହାଣା ଲୋକଟା। ଆମ ଘରେ ହଉଛନ୍ତି, ଆମ ଗୁନୁ ହଉଛନ୍ତି ବିଲେଇ। ଛୋଟ ପିଲା ଭଳିଆ ମାଛ ଭଜା ହେଲେ ଆଗେ ଖାଇଦେବେ। ବଢ଼ିଆ ଲାଗୁଛି ଗୁନୁ। ବାବାରେ ଗୁନୁ, ତମେ ସେ ନିଶ ଦାଢ଼ି କାହିଁ କାଟୁନ?
ଏତେ ଟାଇମ୍ ହଉନି।
କାଟିବା କଥା ନା ଆଉ।
ଟାଇମ୍ ହଉନି ପରା।
ଟାଇମ୍ ହଉନା। ଫ୍ରେଣ୍ଡ, ଦେଖିଦିଅ, ମାଛ ଅଧା ଭାଜି ଦେଇଛନ୍ତି ଆଉ ଅଧା ପକେଇଛନ୍ତି। ଦେଖିଦିଅ ତାଙ୍କୁ ଟିକେ ଦେଖ, ମାନେ ଛୋଟ ପିଲା ଯେମିତି ଖାଆନ୍ତିନି।
ହଁ ବାବାରେ, ମତେ ଖଣ୍ଡେ ଦିଅ କୁନୁ।
ଜାଣିଛୁ ବା ତୁ ଲୋଭ, ମତେ କହୁଛି ଲୋଭି, ନିଜେ ଦେଖା ଲୋଭ ନେ।
ଆଉ ଯାଅ। ହଁ, ବଢ଼ିଆ ଟେଷ୍ଟି ଲାଗୁଛି।
ବଢ଼ିଆ ଦେଖାଯାଉଛି। ବାମ୍ଫ ଉଠେଇଦେବ ପୁରା ଗରମ ଗରମ ପୁରା।
ମାଛଟା ଟେଷ୍ଟି ମାଛ ଏଇଟା ହଁ।
ସୋ ଫ୍ରେଣ୍ଡ, ଆମର ଆଳୁ ହେଇଗଲାଣି, ହେଲା, ଆଳୁ ହେଇଗଲାଣି। ଆଳୁ ତାର ଦେହରେ ଥବ, ଡାଇରେକ୍ଟ ଆମେ ମସଲା ପକେଇବା, କାହିଁକିନା ଏଇଟା ସୋରିଷ ବାଟଣ, ଯେଉଁଟାକି ଆମେ କହୁଛୁ ବେସର। ମାଛ ବେସର ଆଜି ହେବ, ସ୍ପେଶାଲ ଆଇଟମ୍ ମାଛ ବେସର।
ମସଲା କ'ଣ କରୁଛ କହିବନି ନା ମୁଁ କହିବି?
ବେସର ତ ଆଉ କ'ଣ?
ଫ୍ରେଣ୍ଡ, ଆମେ ମସଲା କରୁଛୁ, ସେଥିରେ ଜିରା ପଡ଼ିଛି, ସୋରିଷ ପଡ଼ିଛି, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ। ଆଉ ଫ୍ରେଣ୍ଡ, ଦେଖିଦିଅ। ଆଉ ବାସ୍ ଖାଲି ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିବ ଆଉ ଟମାଟର ପଡ଼ିବ ଆଉ। ହଳଦୀ ଗୁଣ୍ଡ ପଡ଼ିବ।
କୋଉଥିରେ ଅଛି ନା? ଏଟା ଟିକେ ପକେଇଦେବା କସ୍ତୁରୀ ମେଥି, ମେଥି ପତ୍ର, ବଢ଼ିଆ ଲାଗିବ। ତାପରେ
ତମେ ପାଇବନି। ହଁ, ଏଇଟା ହାତରେ ପକାଅ, ମୋ ଚାମଚ ଖୋଜି କୋଉଠି। ହଳଦୀ ଗୁଣ୍ଡ ବି ପକେଇବ, ହଳଦୀ ଗୁଣ୍ଡ।
ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ।
କଣ ଏ କାଶ୍ମୀର ଲଙ୍କା ଗୁଣ୍ଡ କାଶ୍ମୀରରୁ ଆଇଥାଏ ସତରେ?
କିଏ ଜାଣେ ସେ କଥା, ସେ ଜାଣିଥିବେ, ମୁଁ ସେ କଥା ଜାଣିନି ମୁଁ।
ନହେଲେ କାଶ୍ମୀର ଲଙ୍କା ଗୁଣ୍ଡ କ'ଣ ପାଇଁ?
କିଏ କଲର୍ ପାଇଁ, ଏ ଲଙ୍କାଟା ଗୋଟେ ଅଲଗା ଅଛି ଆଉ।
ମାନେ ରାଗ ଲଙ୍କାଟା ନୁହେଁ ନା?
ରାଗ, କିନ୍ତୁ କଲର୍ ହବ ଆଉ।
କଲର୍ ହବ।
ହୁଁ।
ପୁରା କୋଉ ରକମ? ପୁରା ନାଲିଆ?
ମାନେ ସେଇ ଟାଇପ୍ର ଆଉ, ନାଲିଆ ହବ ତରକାରୀଟା ଆଉ, ହେଲା, ତରକାରୀଟା ନାଲି ହବ, ବୁଝିପାରିଲୁ? ଟିକେ ପାଣି ଟିକେ ଦେଇଦେବା।
ଦେଇଦିଅ।
ଟମାଟର ଆଣିଦେ।
ଯାଉଛି। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଆମେ ଲୁଣ ପକେଇଦେବା, କାହିଁକିନା ଗୁନୁ ଜାଣିପାରୁନାହାନ୍ତି କ'ଣ କେତେ ଲୁଣ ପକେଇବାକୁ। ରୋଷେଇ କରନ୍ତି ଯେ ଆଜି ମୁଁ ପକେଇଦେଲି ଆଉ।
ବଡ଼ କାମଟା କରିଦେଲା ଆଉ।
ଆଉ ମୋ ଗୁନୁ କିନ୍ତୁ ରୋଷେଇ କଲେ, ସତ କଥା ଏଗୁଡ଼ା ଭାଗ୍ୟରେ ଥିଲେ ମିଳେ।
ବିରାଟ କାମ କରିଦେଲା ଆଜି, ବିରାଟ କାମ।
ମୋ ଗୁନୁ ବି ତରକାରୀ ରୋଷେଇ କରିଦେଲେ, ସବୁ ମାଛ ଫାଛ ଭାଜିଦେଲେ, ମୁଁ ଟିକେ ଲୁଣ ପକେଇଦେଲି ଆଉ।
ବାଟଣଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ବଡ଼ ଦେଖାଯାଉଛି, ବଡ଼ ସୋରିଷ ମସଲାଟା ବଢ଼ିଆ ଲାଗେ ନା ମାଛ? ସବୁ ମାଛ ଆଳୁ ବି କମ୍।
ଝୋଳଟା ଭଲ ଲାଗେ, ଆମ୍ବୁଲ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା।
ତେନ୍ତୁଳି ପକେଇବା?
କିନ୍ତୁ ନା, ଅଧିକା ଖଟା ହେଇଯିବ, ଥାଉ, ବାପା ଖାଇବେ।
ଅଧିକା ଖଟା ନୁହଁ। ଆଚ୍ଛା।
ଥାଉ। ଗୋଟେ ପଟେ ବାଟଣ କଷା, ଗୋଟେ ପଟେ ମାଛ ଭଜା, ଆଉ ଗୋଟେ କଣ କହିଲୁ?
ଆଉ କ୍ୟାମେରା ଖାଲି ମୋ ମୁହଁ ପାଖକୁ ନେଇଯାଉଛ। ମୋ ମୁହଁରେ କେତେ ଦାଗ ହେଇଛି ଦେଖୁଛ ଫ୍ରେଣ୍ଡ?
ସେ କମି ଯାଇଥିଲା ଟି।
କମି ଯାଇଛି, ମେଡିସିନ ଲଗେଇଥିଲି। ଆଉ
ଏଟା ନେଇ ଆସିଆ ମଲମ।
ମୋ ମୁହଁରେ କିଛି ନାହିଁ, କିନ୍ତୁ ଏଇଠି ମୋ ମୁହଁରେ ଟିକେ ଟିକେ କଳା ସ୍ପଟ ଗୁଡ଼ା ରହୁଛି। ସେଟା କହନ୍ତି କଳା ଭଙ୍ଗ ଯୋଉଗୁଡ଼ା ମାନେ ନା, ସେଟା ମୋ ମାଆଙ୍କର ଅଛି ବୋଲି, ବୋଉର ଅଛି ବୋଲି ମୋର ଅଛି। ଆଉ ସେଥିପାଇଁ ମୁଁ ମେଡ଼ିସିନ ଗୋଟେ ଲଗେଇଥିଲି, ପଳେଇ ଯାଇଥିଲା। ଏବେ ବର୍ତ୍ତମାନ ପୁଣି ଦେଖାଗଲାଣି, ଆଉ ଗୋଟେ ମେଡ଼ିସିନ ଆଣି ଲଗେଇଲି।
ତ ଫ୍ରେଣ୍ଡ, ଏବେ ପାଣି ଦେଇଦେବା, କିଛି ସମୟ ଫୁଟେଇବା, ତାପରେ ଆଗକୁ ଆମେ ବଢ଼ିବା। ମାଛ ଭଜା ଭଲ ଲାଗୁଛି? ହଁ, ଏତିକି ଝୋଳ ଥାଉ।
ଆଉ ଟିକେ ଦିଅ, ଫୁଟିଲେ ଭଲ ଲାଗିବ।
ହଁ।
ହଉ, ଥାଉ ଥାଉ, ବାପା କହିଲେ ମାଛ ପହରିବ। ହଉ ତାହେଲେ ସେତିକି ଥାଉ, ସେତିକି ଥାଉ।
ଏତିକି ଥାଉ, ରାତିରେ ତ ଆଉ ନୁହଁ।
ଭିଡ଼ିଓରେ କମ୍ ଦେଖାଉଛି ଝୋଳ ଭାଇ।
ହଁ।
କମ୍ ଦେଖାଉ।
କ୍ୟାମେରା। ଫ୍ରେଣ୍ଡ, ଝୋଳ ଆମର ଫୁଟିକିରି ପୁରା କମ୍ ହେଇଗଲାଣି। ଟିକେ ଗ୍ୟାସ୍ ଟିକେ ସ୍ଲିମ୍ କରିଦେବା। ପୁରା କମ୍ ହେଇଗଲାଣି, ମାଛ ଟିକେ ଆଡ଼୍ କରିଦେବା ଏବେ, ହେଲା। ପୁରା ବେସର ଝୋଳ ଆଜି, ଯୋଉ କ'ଣ ମାଛ ବେସର, ମାଛ ବେସର ଆଜି ପୁରା ଜବର ହବ। ମାନେ ଭାବେ, ଗୋଟାଏ ନାଞ୍ଜ ଆଣିଥିଲି, ତା ଦେହରେ ଦୁଇଟା ନାଞ୍ଜ କେମିତି ଆଇଲା?
ଆଉ ଜଣେ ସେ ମାଛ ବାଲାକୁ ଦେଇ ଦେଇ ଚାଲାକ କରିକି ଆଉ ନା।
ନା।
ଆଉ ଭୁଲ ପଇସା ହେଇଛି।
ନା।
ଆଉ?
ମୁଁ ଆଉ ଗୋଟେ ନାଞ୍ଜ ଥିଲା, କହିଲି ଦେଇଦିଅ ଆଉ।
ଓ, ତମେ ତାହେଲେ ମାଗିଛ ସେ କଥା।
ମାଗିବି କଣ, ମାଗଣା ଦେଇଦେଇଛି ନା କଣ?
ଆଉ?
ପଇସା ନେଇଛି ନା ମାଗଣା ଦେଇଛି।
ଓ, ପଇସା ନେଇଛି। ନାଞ୍ଜ ପାଇଁ ବି ପଇସା ନେଲା, ଟଙ୍କାଟା?
ଟଙ୍କାଟା ଚାରି ପିସ୍ ଦେଲା, 50 ଟଙ୍କା ନେଲା।
ଆଉ? ବାବା ବାବା।
ସୋ ଫ୍ରେଣ୍ଡ, ଦେଖିନିଅ ଝୋଳର ଲୁକ୍ଟା କୋଉ ରକମ ହେଇଛି, ପୁରା ଝାକାସ୍। ଖାଇବା କ'ଣ?
ଖାଇଲା ବେଳେ ଫ୍ରେଣ୍ଡ।
ଖାଇବା କ'ଣ ତ ସରିଗଲା, ଆଉ ଖାଇବୁ ତ ଆଉ କ'ଣ ଦେଖିବୁ? ଖାଇବୁ ଆଉ ଖାଇବୁ, ତାପରେ କହିଦଉନୁ।
ଆଉ ଫ୍ରେଣ୍ଡ, ଆଉ ଆମେ ତ ଖାଇବୁ, ତମେ ଦେଖିଦେଲ। ଆଜିର ବ୍ଲଗ୍ଟା ଯଦି ତମମାନଙ୍କୁ ଭଲ ଲାଗିଥିବ ତାହେଲେ, ସରି ଟିକେ ଫ୍ରେଣ୍ଡ, ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ତ ମୁଁ ଦେଖା ହେବିନି, ଆମ ଗୁନୁ ଦେଖା ହେବେ। ଆଉ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓ ଦେଖ, ବହୁତ ମାତ୍ରାରେ ଦେଖ, ଯେମିତିକି ମୋତେ ଲାଗିବ କି ମୋ ଫ୍ରେଣ୍ଡ ମାନେ ମୋତେ ଏତେ ଏତେ ସାରା ଭଲ ପାଉଛନ୍ତି। ଆଉ ଚାଲ।
ଚାଲ, ଦେଖିଦିଅ।